କରୋନା କଟକଣାକୁ ମାନି ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ନାମ ସଂକୀର୍ତ୍ତନ ସେବା ବିକାଶ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତାଳଚେର ବ୍ଲକ ଜଗନ୍ନାଥପୁରରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ନାହକ ଓ ବ୍ଲକ କାର୍ଯ୍ୟକାରୀ ସଭାପତି ମାନସ ରଞ୍ଜନ ଦାସ ଯୋଗ ଦେଇଥିଲେ। ସଂକୀର୍ତ୍ତନ ସଂଘର ରାଜ୍ୟ ସମ୍ପାଦକ ଯୋଗ ଦେଇ ବିଲୁପ୍ତ ହୋଇଥିବା ପୁରାତନ ସଂକୀର୍ତ୍ତନ କଳାକୁ ପୁନରୁଦ୍ଧାର କରିବାକୁ ସମସ୍ତ ସଂକୀର୍ତ୍ତନଧାରୀ ଓ ମଣ୍ଡଳୀଗୁଡ଼ିକୁ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ବର୍ତ୍ତମାନ ସଂକୀର୍ତ୍ତନଧାରୀମାନେ ଜୀବନ ଜୀବିକା ପାଇଁ ବହୁତ ସଂଘର୍ଷ କରୁଛନ୍ତି। ସେମାନେ ବିଭିନ୍ନ ସମସ୍ୟା ଦେଇ ମଧ୍ୟ ଗତି କରୁଛନ୍ତି। ଏଣୁ ସଂକୀର୍ତ୍ତନଧାରୀଙ୍କ 13 ଦଫା ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଛନ୍ତି ବୋଲି ବୈଠକରେ ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ନାମ ସଂକୀର୍ତ୍ତନ ସେବା ବିକାଶ ପକ୍ଷରୁ ସୂଚନା ଦିଆଯାଇଥିଲା। ସମସ୍ତ ସଂକୀର୍ତ୍ତନଧାରୀଙ୍କୁ ପେନ୍ସନ୍ ପ୍ରଦାନ, 10 ଲକ୍ଷ ଟଙ୍କାର ବୀମା ରାଶି, ସଂକୀର୍ତ୍ତନ ଦଳକୁ ବାଦ୍ୟଯନ୍ତ୍ର, ବେଶ ପୋଷାକ, ଡାକବାଜି ଯନ୍ତ୍ର, ସଂକୀର୍ତ୍ତନ ଗୃହ ଯୋଗାଇ ଦେବା ଏବଂ ସଂଘ ଜରିଆରେ ବିଜ୍ଞାପନ ଓ ଜନସଚେତନତା କାର୍ଯ୍ୟକ୍ରମ କରାଯାଉ ବୋଲି ମଧ୍ୟ ଦାବି ରହିଥିଲା। ସ୍ଥାନୀୟ ଅଞ୍ଚଳର 20 ସଂକୀର୍ତ୍ତନଧାରୀଙ୍କୁ ପରିଚୟ ପତ୍ର ଓ ସାର୍ଟିଫିକେଟ୍ ସହ ସଂଘର ସଦସ୍ୟତା ପ୍ରଦାନ କରାଯାଇଥିଲା। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, P9 news Odia.
ଆମର ସଂକୀର୍ତ୍ତନର ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ସାରା ଓଡ଼ିଶାରେ ଓଡ଼ିଶାକୁ ଏକ ଆଧ୍ୟାତ୍ମିକ ରାଜ୍ୟ କରିବା ଲକ୍ଷ୍ୟ ଅଛି ସାରା ଓଡ଼ିଶାର ସମସ୍ତ ସଂକୀର୍ତ୍ତନୀୟମାନଙ୍କର। ଆମେ ସାରା ଓଡ଼ିଶା ବୁଲି କେଉଁଠି ସଚେତନ କାର୍ଯ୍ୟକ୍ରମ କରୁଛୁ, କେଉଁଠି ଆମର ସ୍ୱଚ୍ଛ ଭାରତ କରୁଛୁ, କେଉଁଠି ନିଶାମୁକ୍ତ ଅଭିଯାନ କରୁଛୁ, ରକ୍ତଦାନ ମଧ୍ୟ କରୁଛୁ, ବୃକ୍ଷରୋପଣ ମଧ୍ୟ କରୁଛୁ ଏବଂ ତତ୍ ସହିତ ଏ କରୋନା କାଳରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲୁ, ସଉଦାପତ୍ର ମଧ୍ୟ, ଯେଉଁ ରୋଷେଇ ସାମଗ୍ରୀ ତାକୁ ମଧ୍ୟ ବଣ୍ଟନ କରିଥିଲୁ। ଏଭଳି କାର୍ଯ୍ୟକ୍ରମ ଆମେ ସାରା ଓଡ଼ିଶାରେ କରୁଛୁ। ଏଭଳି କାର୍ଯ୍ୟକ୍ରମ କଲେ ଆମେ ଆଶା ରଖିଛୁ ଯେ ଓଡ଼ିଶାର ସମସ୍ତ ସଂକୀର୍ତ୍ତନ ଏଇ ତାଙ୍କ ମାଧ୍ୟମରେ ଓଡ଼ିଶାକୁ ବିଶ୍ୱରେ ଏକ ଆଧ୍ୟାତ୍ମିକ ରାଜ୍ୟ ଗଢ଼ି ତୋଳିବା ପାଇଁ ଏ ହେଲା ଆମର ମହତ୍ଵ ଉଦ୍ଦେଶ୍ୟ। ଏବଂ ଯେହେତୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସଂକୀର୍ତ୍ତନ ଦରକାର ପଡ଼ିଥାଏ, ସେଥିପାଇଁ ସଂକୀର୍ତ୍ତନମାନଙ୍କର ପୁନରୁଦ୍ଧାର ଏବଂ ସଂକୀର୍ତ୍ତନମାନଙ୍କୁ ସବୁ ଜାଗାରେ ଆମେ ସଚେତନ ନାମ ବିଷୟ ସଚେତନ କରାଯାଉଛି। ଏହା ହିଁ ହେଉ ଆମର କାମନା। ଏବଂ ତତ୍ ସହିତ ସଂକୀର୍ତ୍ତନମାନଙ୍କର ଯାହା ଆବଶ୍ୟକ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ, ଯଦି ଏଭଳି ମହତ୍ଵ କାର୍ଯ୍ୟ କରାଯାଉଛି, ସଂକୀର୍ତ୍ତନମାନେ କରୁଛନ୍ତି, ତେଣୁ ସେମାନଙ୍କର ଯେଉଁ 13 ଦଫା ଦାବି ଦିଆଯାଇଛି ତାକୁ ମଧ୍ୟ କେମିତି ସରକାର ପୂରଣ କରନ୍ତୁ। ଆମେ ଗତ 4 ବର୍ଷ ହେଲା ସରକାରଙ୍କୁ ନିବେଦନ କରିଆସିଛୁ। ତାକୁ ମଧ୍ୟ ଯଦି କରିବେ, ତାହେଲେ ଯଦି ସମସ୍ତେ ଚାହିଁବେ, ତାହେଲେ ଆମେ ସଂସାରକୁ ଓଡ଼ିଶାକୁ ଆଧ୍ୟାତ୍ମିକ ରାଜ୍ୟ ଗଢ଼ି ତୋଳିବାରେ ସହାୟକ ହୋଇପାରିବେ। ତାହେଲେ ସମସ୍ତେ ଆମେ ସହଯୋଗ କରନ୍ତୁ, ମୋର ନିବେଦନ। ସରକାର ନିବେଦନ ସହଯୋଗ କରନ୍ତୁ, ଅନ୍ୟମାନେ ବି ସମସ୍ତେ ସହଯୋଗ କରନ୍ତୁ। ଓଡ଼ିଶାକୁ ଆମେ ଆଧ୍ୟାତ୍ମିକ ରାଜ୍ୟ କେମିତି ବିଶ୍ୱରେ ଆଧ୍ୟାତ୍ମିକ ରାଜ୍ୟ ଗଢ଼ି ତୋଳିବା, ଏହା ହିଁ ଆମର। ମୋ ପରିଚୟ ହେଲା ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶାର ସାଧାରଣ ସମ୍ପାଦକ ଓ ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ। ଘର କଟକ ଜିଲ୍ଲା ଆଠଗଡ଼ ବ୍ଲକ ବୌଦ୍ଧପୁର ହେଲା ଗ୍ରାମ, ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ବୌଦ୍ଧପୁରରେ।